ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଏହି ରାକ୍ଷୀ ପୂର୍ଣ୍ଣିମାରେ ଦେଖନ୍ତୁ ଏହି ପ୍ରବାସୀ ଓଡ଼ିଆଙ୍କର କିପରି ଦୁଃଖ। ସେମାନେ ଭିଡ଼ିଓ କଲିଂରେ କିପରି ନିଜ ଭଉଣୀ ଠାରୁ ରାକ୍ଷୀ ବନ୍ଧଉଛନ୍ତି ଏବଂ ତାଙ୍କୁ ପାଉଣା ଦେଉଛନ୍ତି। ତ ଆଜିର କଥା ହେଉଛି, ଏହି ପ୍ରବାସୀ ଓଡ଼ିଶାର ପିଲାମାନେ ଯେଉଁମାନେ ଯାଇକି ବାହାରେ ଅଛନ୍ତି, ତ ଏହି ରକ୍ଷାବନ୍ଧନ ଯେଉଁଟାକି ଭାଇ ଓ ଭଉଣୀମାନଙ୍କର ପବିତ୍ର ବନ୍ଧନ, ତ ସେଇ ପବିତ୍ର ବନ୍ଧନକୁ ସେମାନେ ଆଜି ଏନ୍ଜୟ କରିପାରୁନାହାନ୍ତି। ତ ସେଇ ଯେ ବନ୍ଧନଟା ତାଙ୍କ ଭିତରେ ବହୁତ ଦୂର ହୋଇଯାଇଛି, କାରଣ ଏହି ଟଙ୍କା ପଇସାର କଥା ଯିଏକି ଭାଇ ଓ ଭଉଣୀକୁ ଆଜି ଦୂର କରିଦେଇଛି। ସେମାନେ ଯାଇକି ବାହାରେ ରାଜ୍ୟରେ ରହୁଛନ୍ତି, ଖଟୁଛନ୍ତି, ପଇସା ଇନକମ୍ କରୁଛନ୍ତି। ତ ଏହି ଦିନଟି ତାଙ୍କ ପାଇଁ ଆଜି ବହୁତ ଦୁଃଖର ଦିନ। କିନ୍ତୁ ଦେଖନ୍ତୁ ଏହି ଭାଇ ଜଣକୁ କିପରି ଭିଡ଼ିଓ କଲିଂ ମାଧ୍ୟମରେ ତାଙ୍କ ଭଉଣୀ ସହିତ କଥା ହେଉଛନ୍ତି ଓ ତାଙ୍କ ଭଉଣୀ ପାଖରୁ କେମିତି ରାକ୍ଷୀ ବାନ୍ଧୁଛନ୍ତି ଏବଂ ତାଙ୍କୁ ପାଉଣା ସ୍ୱରୂପ ପଇସା ବି ମଧ୍ୟ ଯାଚୁଛନ୍ତି ଏବଂ ତାଙ୍କ ଭଉଣୀ ତାଙ୍କୁ ମିଠା ଖୁଆଇଦେବେ ବୋଲି ସେଇ ଭିଡ଼ିଓରେ ଯାଚୁଛନ୍ତି। ତ ଏଇ ସୁନ୍ଦର ଭିଡ଼ିଓଟାକୁ ଆପଣ ମାନେ ଦେଖନ୍ତୁ। ମୋର କଥା ହେଉଛି, ଆଜି ପବିତ୍ର ରାକ୍ଷୀ ବନ୍ଧନ, କିନ୍ତୁ ଏବେ ଗୁଜବ ଉଠୁଛି ଏବେ 2 ଦିନ ଧରି ରାକ୍ଷୀ ବନ୍ଧାଯିବ, 30, 31। ତ ଏହି ଗୁଜବକୁ ଲୋକମାନେ ଠିକ୍ସେ ବୁଝିପାରୁନାହାନ୍ତି। ଆଜି ବାନ୍ଧୁଛି ତ କିଏ କାଲି ବାନ୍ଧୁଛି। ତ ତେଣୁ ମୁଁ ତ ଆଜି ବାନ୍ଧି ଦେଇଛି। ତ ମୋ ଭଉଣୀ, ମୋର ତ ନିଜର ଭଉଣୀ ନାହାନ୍ତି, ତ ମୋ କାକାଙ୍କର ଏବଂ ମୋ ବଡ଼ ବାପାଙ୍କର ଝିଅ ଏବଂ ଦୂରରୁ ଆସିଥିବା ମୋ ଭଉଣୀମାନେ, ସେମାନେ ମୋତେ ତ ଆଜି ରାକ୍ଷୀ ବାନ୍ଧି ଦେଇଛନ୍ତି। ତ ଏଇ ରାକ୍ଷୀ ବାନ୍ଧିବାଟା ଆଜି ତ ମୁଁ ନ୍ୟୁଜ୍ରେ ଦେଖୁଥିଲି ଯେ ଜଗନ୍ନାଥଙ୍କୁ କାଲି ରାକ୍ଷୀ ବାନ୍ଧିବେ ସୁଭଦ୍ରା। ତ କିନ୍ତୁ ମୁଁ ଆଜି ରାକ୍ଷୀ ବାନ୍ଧି ଦେଇଛି। ତ ମୁଁ ଭୁଲ କରିଛି କି ଠିକ୍ କରିଛି, ଆପଣମାନେ କହିବେ, କାରଣ ସେମାନେ ତ ମୋ ଭଉଣୀମାନେ ତ ଆଜି ଆସିଥିଲେ, ତ ସେଥିପାଇଁ ମୁଁ ତାଙ୍କ ହାତରୁ ଆଜି ରାକ୍ଷୀ ବାନ୍ଧି ଦେଇଛି। ତ ଏ ଭାଇ ଭଉଣୀଙ୍କର ରାକ୍ଷୀ ବନ୍ଧନକୁ ମୁଁ କେମିତି ଏଡ଼େଇ ପାରିଥାନ୍ତି? କାରଣ ସେମାନେ ଖୁସିରେ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ, ଆଜି ସେମାନେ ମାନିକି ଆସିଛନ୍ତି। କିନ୍ତୁ ମୁଁ ତାଙ୍କୁ କହିଥାନ୍ତି ଯେ ଆଜି ମୁଁ ରାକ୍ଷୀ ବାନ୍ଧିବିନି, କାଲି ଆମର ରାକ୍ଷୀ ବାନ୍ଧା ହେଉଛି, ତ ଜଗନ୍ନାଥଙ୍କୁ କାଲି ବାନ୍ଧା ହେବ। ତ ସେମାନେ ମନ ଦୁଃଖରେ ଫେରି ଯାଇଥାନ୍ତେ। କିନ୍ତୁ ମୁଁ ତାଙ୍କର ମନ ଦୁଃଖ କଲି ନାହିଁ ଏବଂ ମୁଁ ରାକ୍ଷୀ ଆଜି ତାଙ୍କ ହାତରୁ ବାନ୍ଧିଛି। ତ ଆପଣଙ୍କୁ ସେଇ ଭିଡ଼ିଓଟି ଦେଖିବି, ରାକ୍ଷୀ ଭିଡ଼ିଓଟି। ତ ଦେଖନ୍ତୁ, ମୁଁ ରାକ୍ଷୀ ବାନ୍ଧିଛି ସେମାନଙ୍କ ହାତରୁ। ତ ମୁଁ ଭୁଲ କରିଛି କି ଠିକ୍ କରିଛି, ଆପଣମାନେ ତ ନିହାତି ଭିଡ଼ିଓରେ କମେଣ୍ଟ ମାଧ୍ୟମରେ କହିବେ। ତ ଆପଣମାନେ କୁହନ୍ତୁ, ଏହି ପ୍ରବାସୀ ଓଡ଼ିଆମାନେ ଯେଉଁମାନେ କି ଯାଇକି ବିଦେଶରେ ଆଜି କାମ କରୁଛନ୍ତି, ସେମାନେ ଭାଇ ଭଉଣୀଙ୍କର ସ୍ନେହ ଆଜି ପାଇପାରୁନାହାନ୍ତି। ତ ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟି କରିବା ପାଇଁ ଓ ଆପଣମାନଙ୍କୁ ସେଇ ପ୍ରବାସୀ ଓଡ଼ିଆମାନଙ୍କର ଦୁଃଖ ଶୁଣାଇବା ପାଇଁ ପ୍ରାୟ 5-6 କିଲୋମିଟର ଏଇ ମୋ ସାଇକେଲ ଆସିଛି। ଦେଖନ୍ତୁ, ଏଇଟା ହେଉଛି ମୋର ପୁରୁଣା ସାଇକେଲ, ଯେଟା ମୁଁ ସ୍କୁଲରେ ପାଇଥିଲି। ତ ଏଇ ଭିଡ଼ିଓକୁ ଆପଣମାନେ ସେ ରାଜୁ ବିଜୁ ବ୍ଲଗ, ସେ ଜିଏଫ୍କୁ ଦେଖା କରିବା ପାଇଁ ଷ୍ଟାଇଲିଆ ସାଇକେଲ ଚଢ଼ିକି ଯାଇପାରେ, କିନ୍ତୁ ମୁଁ ମୋର ନିଜ ବ୍ଲଗ ଭିଡ଼ିଓ କରିବା ପାଇଁ ଦେଖନ୍ତୁ ଏଇ ସାଇକେଲରେ ଆସିଛି। ତ ଆପଣଙ୍କୁ ଏହା ପସନ୍ଦ ହେଇପାରେ କି ନ ପସନ୍ଦ ହେଇପାରେ, ମୁଁ ତ ଜାଣେନି, କିନ୍ତୁ ଆପଣଙ୍କୁ କିଛି ଖୁସି ଦେବା ପାଇଁ ଏବଂ କିଛି ମୋ ନିଜର ଅନୁଭୂତି ଓ ଓଡ଼ିଶାବାସୀଙ୍କର ଅନୁଭୂତି, ପିଲାମାନଙ୍କର ଅନୁଭୂତି, ଯେଉଁମାନେ କି ପ୍ରବାସୀ ଓଡ଼ିଆମାନଙ୍କର ଅନୁଭୂତିକୁ ମୁଁ ଆପଣମାନଙ୍କ ଠାରେ ସେୟାର କରିଛି। ତ ଏଇ କଥାଟି କେତେ ମୋ ଦ୍ୱାରା କେତେ ସହମତ ହେଇଛି ଆପଣମାନଙ୍କୁ, ତ ଆପଣମାନେ ତ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ତ ଏହି ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରବାସୀ ଓଡ଼ିଆବାସୀ ମାନେ, ଯେ ପ୍ରବାସୀ ପିଲାମାନେ ଯେ ଯାଇକି ବାହାରେ ଅଛନ୍ତି, ତ ତାଙ୍କର ଦୁଃଖକୁ ମୁଁ ଆପଣମାନଙ୍କ ପାଖରେ ଟିକେ ସେୟାର କରିଦେଲି। ତ ଆଉ ମୁଁ କହିବାର କଥା ହେଉଛି, ତ ଏହି ପ୍ରବାସୀ ଓଡ଼ିଆଙ୍କର ଗୋଟିଏ ମଜା କଥା ମୁଁ କହିବାକୁ ଗଲେ, ସେମାନେ ନିଜକୁ କିପରି ଖୁସି ଖୁସି କରାନ୍ତି। ତ ଦେଖିଥିବେ ଆପଣମାନେ, ସେମାନେ ତ ବାହାରକୁ ଯେଉଁମାନେ ଯାଆନ୍ତି, ସେମାନଙ୍କ ପାଖରୁ ତ ମୁଁ ଶୁଣିଛି ଯେ ଯେଉଁମାନେ ବାହାରକୁ ଯାଆନ୍ତି, 12 ଘଣ୍ଟା ଡ୍ୟୁଟି, ପ୍ରତ୍ୟେକ ଦିନ ଡ୍ୟୁଟି ଯାଆନ୍ତି, କେବଳ ଗୋଟିଏ ଦିନ ଛୁଟି ଥାଏ ସେମାନଙ୍କର। ଓ କେଉଁମାନେ ବି ଅଧିକ ପଇସା ଇନକମ୍ କରିବା ଚକ୍କରରେ ସେମାନେ 12 ଘଣ୍ଟା ଜାଗାରେ ଓଭର ଡ୍ୟୁଟି ବି ମଧ୍ୟ କରିଦିଅନ୍ତି, କାରଣ ଘରର ପରିସ୍ଥିତି ଅନୁସାରେ ସେମାନଙ୍କୁ ପଇସା ରୋଜଗାର କରିବାର ପଡ଼େ ଏବଂ ତାଙ୍କର କ'ଣ ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ସେମାନେ କିଛି ପଇସା ଇନକମ୍ କରିଥାନ୍ତି। ତ ସେମାନେ ଡ୍ୟୁଟିରେ ଆସିଲା ପରେ କ'ଣ କରିଥାନ୍ତି? ତ ଏଇ ଇନଷ୍ଟାଗ୍ରାମ ରିଲ୍ସ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଦ୍ୱାରା ନିଜକୁ ଖୁସି ଅନୁଭବ କରିଥାନ୍ତି। ତ ଏହି ଭିଡ଼ିଓରେ ସେମାନେ କ'ଣ କ'ଣ ଦେଖିଥିବେ, ଏବେ ବହୁତ ସାରା ଯେଉଁମାନେ କି ପ୍ରବାସୀ ଓଡ଼ିଆବାସୀମାନେ ଇନଷ୍ଟାଗ୍ରାମରେ ରିଲ୍ସ ଭିଡ଼ିଓ ଗୁଡ଼ିକରେ ଦେଖିବେ ଯେ ଏବେ ଯାତ୍ରା ଗୀତ ଗୁଡ଼ିକ ଭାଇରାଲ ହେଉଛି କିମ୍ବା କୌଣସି ଭିଲିଆନର ଡାଇଲଗ୍ ହଉ କିମ୍ବା କୌଣସି ମ୍ୟୁଜିକ୍ ଗୋଟେ କୌଣସି ମ୍ୟୁଜିକ୍ ଭାଇରାଲ ହେଉଛି, ତ ସେଇ ସବୁ ଭିଡ଼ିଓ, ସେଇ ସବୁ ମ୍ୟୁଜିକ୍କୁ ସେମାନେ କ'ଣ କରନ୍ତି ନା, ବିଭିନ୍ନ ପ୍ରକାର ରୁମମେଟ୍ ମାନଙ୍କ ସହିତ ମିଶିକି ସେମାନେ ସେଇ ଗୀତକୁ ରିଲ୍ସ ଭିଡ଼ିଓ କରନ୍ତି ଆଉ ସେଇ ଭିଡ଼ିଓରେ ସେମାନେ ଏନ୍ଜୟମେଣ୍ଟ କରିଥାନ୍ତି। ତ ସେଇ ପ୍ରବାସୀ ଓଡ଼ିଆ ଭାଇମାନେ ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ସାରା ଏନ୍ଜୟ କରିପାରନ୍ତି। କାରଣ ସେମାନେ ତ 12 ଘଣ୍ଟା ଡ୍ୟୁଟି କରିସାରିଲା ପରେ ତାଙ୍କୁ ଆସି ରୁମ୍ରେ ତ ଭଲ ଲାଗିନଥାଏ। ତ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନେ କ'ଣ କରନ୍ତି ନା ନିଜର ଖୁସିକୁ ଅନୁଭବ କରିଥାନ୍ତି। ତ ଆଜି ସେଇ ସୋସିଆଲ ମିଡ଼ିଆ ଏବଂ ଭିଡ଼ିଓ କଲିଂ ଯୋଗୁଁ ଆଜି ନିଜ ଭଉଣୀ ନିଜ ଭାଇକୁ ଦେଖିପାରୁଛି ଏବଂ ତାକୁ ରାକ୍ଷୀ ନ ବାନ୍ଧି ପାରିଲେ କ'ଣ ହେଉଛି, ତାଙ୍କୁ ତାର ଖୁସିର ଚେହେରାଟି ଆଜି ତା ଭାଇ ଭଉଣୀକୁ, ଭଉଣୀଟେ ଭାଇକୁ ଦେଖିପାରୁଛି। ତ ଏହାଠାରୁ ଆଉ କିଛି ବଡ଼ କଥା ନାହିଁ। ତ ଯେଉଁ ଭାଇମାନେ ଆଜି ରାକ୍ଷୀ ବାନ୍ଧି ପାରୁନାହାନ୍ତି, ତ ସେଇ ଭାଇମାନଙ୍କୁ, ଯେଉଁମାନେ ଯେ ବାହାରେ ଅଛନ୍ତି, ତ ସେଇ ଭାଇମାନଙ୍କୁ ମୋ ଦିଲ ସେ ହ୍ୟାପି ହ୍ୟାପି ରକ୍ଷାବନ୍ଧନ। ତ ଏତିକି ମୋର ଭିଡ଼ିଓରେ ଆପଣମାନଙ୍କୁ ଏତିକି କହିବାର ଅଛି ଯେ ସମସ୍ତ ପ୍ରବାସୀ ଭାଇ